ନମସ୍କାର ବନ୍ଧୁଗଣ, ଏଇ କାହାଣୀଟି ତିନି ସାଙ୍ଗଙ୍କ ଉପରେ, ଯେଉଁମାନେ ନିଜ ନିଜ ଲାଇଫ୍ରେ ଏତେ ବ୍ୟସ୍ତ ରହିଥାନ୍ତି କି ତାଙ୍କ ପାଖରେ ପରସ୍ପର ସହ କଥା ହେବା ପାଇଁ ସମୟ ନଥାଏ। ଇଚ୍ଛା ବହୁତ ଥାଏ, କିନ୍ତୁ କାମର ପ୍ରେସର ପାଇଁ ଘରର ଟେନସନ୍ କିଛି କରିବାକୁ ଦେଇନଥାଏ। ଅଜୟ, ସୁନୀଲ ଆଉ ବିକାଶ ତିନି ଭିଡ଼ିଓ କଲ୍ରେ କଥା ହେଉଥିଲେ। ସୁନୀଲ କହିଲା, ସାଙ୍ଗ, ଆମେ ପ୍ରତିଦିନ ଖାଲି କାମ କାମ କାମ, ଏମିତି ଖଟି ଖଟି ମରିଯିବା, କିନ୍ତୁ ଟିକେ ଜୀବନକୁ ଉପଭୋଗ କରିପାରିବା ନାହିଁ। ଅଜୟ କହିଲା, ଚାଲ ସାଙ୍ଗ, ଆମେ କୁଆଡ଼େ ବୁଲିବା ପାଇଁ ଯିବା। ମୁଁ କହିଲି, ଆରେ ବୋର୍ ତ ମୋତେ ବି ଲାଗୁଛି। ଠିକ୍ ଅଛି, ଆମେ କୁଆଡ଼େ ଯିବା କୁହ? ଏଇ ୱିକେଣ୍ଡରେ ଆମେ ଯିବା। ସୁନୀଲ କହିଲା, ଆରେ କୁଆଡ଼େ ଯିବା, କିଛି ତ ଫାଇନାଲ୍ ହେଇନି। ବିକାଶ କହିଲା, ଆମ ଗାଁ ପାଖ ଜଙ୍ଗଲରେ ଆମେ ସେଇଠି ରାତି କାଟିବା, ଖାଇ ପିଇ ସେଠି ପୁରା ଏନ୍ଜୟ କରିବା। ଆମେ କହିଲୁ, ବହୁତ ବଢ଼ିଆ ଆଇଡ଼ିଆ। ସବୁ ରେଡ଼ି ହୋଇଗଲା। ଏହି ସପ୍ତାହର ଶନିବାରରେ ଆମେ ସକାଳୁ ସକାଳୁ କାର୍ ନେଇ ସେ ଜଙ୍ଗଲକୁ ଚାଲିଗଲୁ। ସେଠି ଆମେ ଯାଇ ତମ୍ବୁ ଲଗେଇବା ଆରମ୍ଭ କଲୁ। ଆମେ ସବୁ ସାମାନ ନେଇଥିଲୁ, କିନ୍ତୁ ମୁଁ କହିଲି, ସାଙ୍ଗ, ଆଜି ଆମେ ଏଇ ରାତି ଏଇ ଜଙ୍ଗଲରେ ବିତେଇବା, ଖାଇ ପିଇ ପୁରା ଏନ୍ଜୟ କରିବା। ଆଉ ଖାଇବାର ମଧ୍ୟ ସବୁ ବନ୍ଦୋବସ୍ତ ହୋଇଯାଇଛି। ଆମେ ଜଙ୍ଗଲକୁ ସନ୍ଧ୍ୟାରେ କ୍ୟାମ୍ପ ଫାୟାର ପାଇଁ ଶୁଖିଲା କାଠ ଆଣିବାକୁ ଚାଲିଗଲୁ। ଆମେ କାଠ ଆଣୁ ଆଣୁ କେତେବେଳେ ସନ୍ଧ୍ୟା ହୋଇଗଲା ଜଣାପଡ଼ିଲାନି। ଆମେ ସାଙ୍ଗମାନେ ସବୁ କାଠ ଗୁଡ଼ିକୁ ଆଣି କ୍ୟାମ୍ପ ଫାୟାର ଜଳା ଆରମ୍ଭ ହୋଇଗଲା। ସେଠି ଆମେ ସେ ନିଆଁ ପାଖରେ ବସି ନିଜ ନିଜ କାହାଣୀ ବିଷୟରେ କଥା ହେଉଥିଲୁ। ସୁନୀଲ କହିଲା, ଜାଣିଛ ସାଙ୍ଗମାନେ, ମୋ ବାପା ମା କୁହନ୍ତି ଆଜକୁ ବହୁତ ବର୍ଷ ତଳେ ଏଇ ଜଙ୍ଗଲରେ ବହୁତ ଭୟଙ୍କର ଡାକୁ ରହୁଥିଲେ। ସେମାନେ ଲୋକମାନଙ୍କଠୁ ପଇସା ଗହଣା ଲୁଟି ନେଇ ତାଙ୍କୁ ହତ୍ୟା କରି ଚାଲିଯାଉଥିଲେ। ରାତି ହେଲେ ଏଇ ଜଙ୍ଗଲରେ କେହି ଯିବାକୁ ସାହସ କରନ୍ତି ନାହିଁ। ଲୋକେ କୁଆଡ଼େ ରାତିରେ ସେମାନଙ୍କର ବିକଟଳ ଚିତ୍କାର ଶୁଣୁଥାନ୍ତି। ସେତେବେଳେ ଗାଁରେ ସରପଞ୍ଚ ସନ୍ଧ୍ୟା ପରେ ଏଇ ଜଙ୍ଗଲକୁ ଯିବାକୁ ନିଷେଧ କରିଥିଲେ। ସରପଞ୍ଚଙ୍କ କଥାରେ କେହି ବି ସନ୍ଧ୍ୟା ହେଲେ ସେ ଜାଗାକୁ ଆସୁନଥିଲେ। ଯିଏ ଏଇ ଜଙ୍ଗଲକୁ ଆସୁଥିଲା, ତା ପରଦିନ ତାର ମୃତଦେହ ଗଛ କଣରେ ପଡ଼ିଥାଏ। ଏହିସବୁ ଘଟଣା ଶୁଣି ଆମ ଲୋମ ଟାଙ୍କୁରି ଉଠିଲା। ସୁନୀଲ କହିଲା, ଆରେ ଏଇ ଘଟଣା ବହୁତ ବର୍ଷ ତଳରେ ଘଟିଥିଲା, ଆଉ ଏବେ ଭୂତ ପ୍ରେତ କିଏ ମାନୁଛି? ଆମେ ସବୁ ରାତିରେ ଖାଇସାରି ଟେଣ୍ଟରେ ଶୋଇବାକୁ ଗଲୁ। ରାତି ପ୍ରାୟ 3ଟା ପାଖାପାଖି ହୋଇଯିବ। ହଠାତ୍ ଆମକୁ ଏକ ଜୋରରେ ଶବ୍ଦ ଶୁଣାଗଲା, ସତେ ଯେମିତି କାହାର ବିକଟଳ ଚିତ୍କାର, କିଏ ଯେପରି କାହାକୁ ନିର୍ମମ ଭାବେ ମାରୁଛି। ସେ ସ୍ୱର ଶୁଣି ଆମ ଟେଣ୍ଟ ଭିତରେ ଥରିବାକୁ ଲାଗିଲୁ। ହଠାତ୍ ସବୁକିଛି ଶାନ୍ତ ହୋଇଗଲା। ଆମେ ଭାବିଲୁ ସବୁକିଛି ଠିକ୍ ଅଛି, ଏଇଟା ଆମ ମନର ଭ୍ରମ। ଆମେ ପୁଣି ଶୋଇବାକୁ ଚାଲିଗଲୁ, କିନ୍ତୁ ଆମକୁ ଏକ ଛାଇ ଦେଖାଗଲା, ଯିଏକି ଏକ ଖଣ୍ଡା ଧରି ଧୀରେ ଧୀରେ ଆମ ପାଖକୁ ଆସୁଛି। ତା ଛାଇ ଦେଖି ଆମେ ସେ ଟେଣ୍ଟରୁ ବାହାରିଲୁ ନାହିଁ। ଆମେ ଖାଲି ଭଗବାନଙ୍କୁ ସ୍ମରଣ କରୁଥାଉ, ହେ ପ୍ରଭୁ ବଞ୍ଚାଅ। ସେ ଧାରୁଆ ଖଣ୍ଡାରେ ଆମ ଟେଣ୍ଟକୁ ଚୋଟ ମାରୁଥାଏ। ଆମେ କିଏ କିଏ କହିବାରୁ ସେ ଛାଇ ହଠାତ୍ ଅଦୃଶ୍ୟ ହୋଇଗଲା। ଆମେ ଖାଲି ଠାକୁରଙ୍କୁ ସ୍ମରଣ କରୁଥିଲୁ। ରାତି ସାରା ଆମେ ସେଇ ଡରରେ କେହି ଟେଣ୍ଟରୁ ବାହାରିଲୁ ନାହିଁ। ରାତି ସାରା ସେ ଚିତ୍କାର ଶୁଭୁଥାଏ। ଆମେ ବେଳେବେଳେ ଆମେ କେତେବେଳେ ଶୋଇପଡ଼ିଲୁ ଜାଣିପାରିଲୁ ନାହିଁ। ସକାଳୁ ସକାଳୁ ଆମେ କାର୍ ନେଇ ସେ ଜଙ୍ଗଲରୁ ବାହାରିଗଲୁ। ବାଟରେ ଏକ ଚା ଦୋକାନ ପଡ଼ିଲା। ଆମେ ସେଠି ଚା ପିଇବାକୁ ଲାଗିଲୁ। ସେଠି ଆମେ ସେ ଚା ବାଲାକୁ ପଚାରିଲୁ, ମଉସା, ଆମେ କାଲି ରାତିରେ ଜଙ୍ଗଲରେ ବହୁତ ଅଜବ ଶବ୍ଦ ଶୁଣିଲୁ, କିଏ ଯେମିତି ଚିତ୍କାର କରୁଥିଲା। ଆମ ଟେଣ୍ଟ ବାହାରେ ଆମେ ଏକ ଛାଇ ଦେଖୁଥିଲୁ, ତା ହାତରେ ଏକ ଧାରୁଆ ଖଣ୍ଡା ଥିଲା। ଚା ବାଲା ଆମ କଥା ଶୁଣି ଖୁବ୍ କ'ଣ ହେଲା କାଲି ରାତିରେ? ହେ ପ୍ରଭୁ, ଆପଣ ଜାଣିନାହାନ୍ତି, ଏଇ ଜଙ୍ଗଲରେ ସନ୍ଧ୍ୟା ହେଲେ ପୁରା ସୁନସାନ, ଆଉ ଯିଏ ବି ଏଇ ଜଙ୍ଗଲକୁ ଯାଏ ସେ ଆଉ ଫେରେନି। ଫେରେ ତ କେବଳ ତା ଶବ। ଯିଏ ବି ଏଠି ଯାଏ, କିଛି ଦିନ ପରେ ତା ଶବ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଥାଏ। ଆଉ ଲୋକ କୁହନ୍ତି ସେ ଯେଉଁଭଳି ମରିଥାଏ, ତା ମୃତ୍ୟୁ ଏକ ରହସ୍ୟମୟ ଭାବେ ହୋଇଥାଏ। ଆମେ ଏସବୁ କଥା ଶୁଣି ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲୁ, ସେଇଠୁ ଆସିଗଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ରହସ୍ୟ ଏକ ରହସ୍ୟ ହୋଇ ରହିଲା।